ବେଆଇନ ଗଛ କଟା। ଗ୍ରାମ୍ୟ ଜଙ୍ଗଲରୁ ବେଧଡ଼କ ଚାଲିଛି ମୂଲ୍ୟବାନ ଗଛ କଟା। ତହସିଲ ପ୍ରଶାସନ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଲୁଟ୍ ଚାଲିଛି ଜଙ୍ଗଲ। ଗ୍ରାମବାସୀଙ୍କ ବିରୋଧକୁ ଖାତିର କରୁନାହାନ୍ତି କାଠ ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଗରାମ ରାଜସ୍ୱ ସର୍କଲରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଗରାମ ରାଜସ୍ୱ ସର୍କଲ ତୁଳଙ୍ଗ ଗ୍ରାମ ପଞ୍ଚାୟତ ନରୁଆ ଗ୍ରାମ। ନରୁଆ ଗ୍ରାମ ବେଲଦଣ୍ଡା ଗ୍ରାମ ପୋଖରୀକୁ ଲାଗି ରହିଛି 231 ନମ୍ବର ପ୍ଲଟରେ ଥିବା ଗ୍ରାମ୍ୟ ଜଙ୍ଗଲ। ଏହି ଗ୍ରାମ୍ୟ ଜଙ୍ଗଲ ସଂରକ୍ଷିତ ଜମିରେ ୟୁକାଲିପଟାସ, ଆକାଶିଆ ଓ ବଡ଼ ବଡ଼ ମୂଲ୍ୟବାନ ଚାଖୁଣ୍ଡା ଗଛ ଥିବାବେଳେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଜଙ୍ଗଲ ଜମି ପାଖକୁ ଲାଗିଥିବା ଜମି ମାଲିକଙ୍କୁ ହାତ କରି କାଠ ମାଫିଆମାନେ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ନେଉଥିବା ନରୁଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ତହସିଲ ପ୍ରଶାସନ ନିକଟରେ ଗତବର୍ଷ ମେ ମାସରେ ଅଭିଯୋଗ କରାଯାଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଚଞ୍ଚକତା କରି ଜାଲ କାଗଜପତ୍ର ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛଗୁଡ଼ିକୁ କାଟି ନେଉଥିବାର ଅଭିଯୋଗ ଆଣିଛନ୍ତି ନରୁଆ ଗ୍ରାମବାସୀ। ପରିବେଶ ସୁରକ୍ଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଏଠାରେ ଚାଲିଛି ବେଧଡ଼କ ଗଛକଟା। ଗ୍ରାମବାସୀଙ୍କ ଆଗୋଚରରେ ମିଛ ନିଲାମର ମିଛ କାଗଜପତ୍ର ପ୍ରସ୍ତୁତ କରି କାଠ ମାଫିଆମାନେ ଗଛ କାଟି ଚାଲିବା ଘଟଣା ପ୍ରଶାସନିକ ଅଧିକାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ନମୁନା ସାଜିଛି। ଗଛକଟା ଚାଲିଥିବା ବେଳେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ଆମେ ଘଟଣାସ୍ଥଳରେ ପହଞ୍ଚିବାରୁ କାଠକଟା ସରଞ୍ଜାମ ଛାଡ଼ି ଗଛ କଟାଳି ଘଟଣାସ୍ଥଳରେ ଛାଡ଼ି ପଳାଇଥିଲେ। ଗରାମ ରାଜସ୍ୱ ନିରୀକ୍ଷକ ଗଛକଟା ବନ୍ଦ କରିଥିବା କହୁଥିବା ବେଳେ ତହସିଲଦାର କ୍ୟାମେରା ଆଗରେ ନ କହି ପଦକ୍ଷେପ ନେବେ ବୋଲି ଫୋନ୍ରେ ଉତ୍ତର ରଖିଛନ୍ତି। ନରୁଆ ଗ୍ରାମବାସୀ କାଠ ମାଫିଆଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବେଆଇନ ଗଛକଟାକୁ ଗ୍ରାମବାସୀ ତୀବ୍ର ବିରୋଧ କରୁଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏ ମିଡିଆ 24।
ଶୁକଦେବ ଦାସ।
ଏ ଗଛ କଟାକୁ ନେଇ କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ, ଆମର ଗୋଚରରେ ଗଛ, କାହା ଜାଗା ଉପରେ ବି ଗଛ ନାହିଁ। ଆଉ ସେ ଗଛ ବନ୍ଦ ହେଇଥା, RI ବନ୍ଦ କରିଥିଲେ। ଆଉ ସେ ଗଛ ପୁଣି କଟା ହେଉଛି କେମିତି? କେମିତି ପୁଣି ସେ ଇଏ ହେଲା, RI ତାକୁ ପରମିସନ୍ ଦେଲେ ଯେ ତାକୁ କାଟିବା ପାଇଁ? ଆମେ ତ କେହି ଜାଣିଲୁନି, ଗ୍ରାମବାସୀ କେହି ଜାଣିବେନି। ତୁମେ ମନକୁ ମନ ତୁମେ ଇଏ କରିଦେବ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜାଗା ଗଛଟା ଆମର ରହିବା ଦରକାର। ଆମ ବେଲ ପୋଖରୀ ଗଛଟା ରହିବା ଦରକାର। ଆମେ ଗଛ କାଟିବା ପାଇଁ ଆମେ ଚାହୁଁନା।
ମୋ ନାଁ ହେଉଛି ସଞ୍ଜୀବ କୁମାର ପଣ୍ଡା, ଘର ହେଉଛି ନରୁଆ।
କ'ଣ ଏଇ ଯୋଉ ଗଛ କଟା ହେଉଛି, କିଏ କାଟୁଛି, କାହିଁକି କାଟୁଛି?
ଆଜ୍ଞା, ଏ ଜଙ୍ଗଲ ମଝିରେ ଗଛ ହେଇଛି, ତେଣୁକରି ତହସିଲଦାର ଆରିକେ ରିପୋର୍ଟ କଲା ମଧ୍ୟ ସେମାନେ ରୋକୁନାହାନ୍ତି। ସେମାନେ ମାଫିଆମାନେ ସବୁ କାଟିକିରି କାଠକୁ ହ୍ୟାଣ୍ଡ ଓଭର କରୁଛନ୍ତି।
କେତେ ଗଛ ନେଇଗଲେ?
ପାଖାପାଖି ଲକ୍ଷାଧିକ ଟଙ୍କାର ଗଛ ନେଇଗଲେଣି ଏଠୁ ଆଉ।
ପାଖାପାଖି ଲକ୍ଷାଧିକ ଟଙ୍କାର ଗଛ ନେଇଗଲେଣି। ଆଉ
କ'ଣ ଅଭିଯୋଗ କରିଥିଲେ?
ଅଭିଯୋଗ ତହସିଲରେ କରାହେଇଛି, RI କରାହେଇଛି, ସେମାନେ ବି ଶୁଣୁନାହାନ୍ତି କିଛି। ଆଜି RI ବନ୍ଦ କଲା ପରେ ମଧ୍ୟ ସେମାନେ ବୁଝୁନାହାନ୍ତି, କାଟୁଛନ୍ତି ଗଛ।
କୋଉ ମୌଜାର ଜଙ୍ଗଲ ଏଇଟା?
ଏଇଟା ନରୁଆ ମୌଜାର।
ବନ୍ଦ କଲା ପରେ କୋଉମାନେ ସବୁ କାଟି ନେଉଛନ୍ତି?
ଏଇ କାଠ ମାଫିଆ ମାନେ ସବୁ।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛୁ ଗାଁରେ ବସି ଗୋଟେ କମ୍ପ୍ରମାଇଜ୍ କରିକିରି ଆମେ ଯାହା କିଛି ଫାଇନାଲ୍ କରିବା ପାଇଁ ଚାହୁଁଛୁ, ସେମାନେ କିନ୍ତୁ ଅଟକୁନାହାନ୍ତି।
ମୁଁ ହେଉଛି ସମୀର କୁମାର କର, ଗ୍ରାମ ନରୁଆ, ପଞ୍ଚାୟତ ତୁଳଙ୍ଗ, RI Garam circle, ତହସିଲଦାର ତହସିଲ ତିର୍ତ୍ତୋଲ। ଆମର ଏ ନରୁଆ ଗ୍ରାମରେ ଥିବା ଗ୍ରାମର ଗ୍ରାମ୍ୟ ଜଙ୍ଗଲର ସଂରକ୍ଷଣ ଥିବା ତିନୋଟି ଚାକୁଣ୍ଡା ଗଛକୁ ଜୋର ଜବରଦସ୍ତ ଗତ 22/5/2022ରେ ଗାଁର କିଛି ଲୋକ ଆଉ କିଛି କାଠ ମାଫିଆ ମିଶିକିରି ଏ ଗଛକୁ କାଟୁଥିଲେ। ଆମେ ସେଇଟା ତତ୍କାଳୀନ ତହସିଲଦାର ଆର୍ଆଇକି ତା'ର ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ସେ ତାକୁ ଅଟକାଇଥିଲେ ଆଉ ସିଜ୍ କରିକିରି କାଠ ଗଡ଼ି ସିଜ୍ କରାହେଇକିରି ବନ୍ଦ କରାହେଇଥିଲା। ତାପରେ କ'ଣ ହେଲା ନା, କେଉଁଠି କୌଣସି ଗୋଟେ ପ୍ରକାର RI ଆଉ ତତ୍କାଳୀନ ତହସିଲଦାରଙ୍କର ଛକାପଞ୍ଝା ନୀତିରୁ ଲକ୍ଷାଧିକ ଟଙ୍କାର କାଠକୁ 5000 ଟଙ୍କାରେ ନିଲାମ କରାହେଇଛି ବୋଲି ରସିଦ ବୁଲୁଛି। ତେଣୁ ସେ ରସିଦ ବଳରେ କାଠ ମାଫିଆ ସକ୍ରିୟ ହୋଇକରି ଗଛକୁ ବର୍ତ୍ତମାନ ମୂଳରୁ କାଟିବା ପାଇଁ ଯୋଜନା କରିଛନ୍ତି। ବର୍ତ୍ତମାନ 3-4 ଜଣ ଲୋକ ଲଗେଇ ସେ ଗଛକୁ କାଟୁଛନ୍ତି। ତେଣୁ କାଟିବାରୁ ଆମେ ଆକୁ ତାକୁ ବିରୋଧ କରୁଛୁ କାଲିଠାରୁ। କାଲି ବିରୋଧ କରିବା ସତ୍ତ୍ୱେ କାଲି ମଧ୍ୟ ଗଛ କଟାଯାଇଥିଲା। ଲୁଚେଇକିରି ରାତିରେ ନେଇଯାଇଛନ୍ତି, ପାଖାପାଖି 50-60 ହଜାର ଟଙ୍କାର ଗଛ କାଠ ନେଇଯାଇଛନ୍ତି। ଆଉ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର କାଠ ଏଠି ପଡ଼ିକି ରହିଛି, ଆପଣମାନେ ଦେଖିପାରୁଥିବେ। ସରଞ୍ଜାମ ସବୁ ବର୍ତ୍ତମାନ କଟା ସରଞ୍ଜାମ ସବୁ ପଡ଼ିଛି। RI ଆଜି ଆସି ବାରଣ କରିଥିଲେ। ବାରଣ କରିଥିବା ସତ୍ତ୍ୱେ ପୁଣି ବର୍ତ୍ତମାନ କରାଯାଉଛି। ତହସିଲଦାର ବର୍ତ୍ତମାନ ରିପୋର୍ଟ ମାଗିଛନ୍ତି ଆର୍ଆଇକି। ଆର୍ଆଇକି ଆମେ ପୁଣି ଥରେ ନିବେଦନ କରୁଛୁ ଆସିକିରି ମେସିନ୍।
କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଦାବି କରୁଛୁ ଯେଉଁ ଲୋକମାନେ ଆକୁ କାଠ ମାଫିଆ ଆକୁ କଟାକଟି କରୁଛନ୍ତି, ଯେଉଁମାନେ ଆକୁ ବେଆଇନ ଭାବେ କାଟୁଛନ୍ତି, ସେମାନଙ୍କୁ ଦଣ୍ଡ ବିଧାନ କରାଯାଉ ଆଉ ତାଙ୍କର ଜିନିଷପଟା ସବୁ ସିଜ୍ କରାଯାଉ, କାଠ ଯାକ ସବୁ ସିଜ୍ କରାଯାଉ, ସବୁ ଗଭର୍ଣ୍ଣମେଣ୍ଟକୁ ଯାଉ।